ରାଉରକେଲା ସହରରେ ପୁଣି ଲଜ୍ଜା। ଜଣେ ୧୫ ବର୍ଷୀୟା ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ୩ ଜଣ ଗଣଦୁଷ୍କର୍ମ କରିଥିବା ନେଇ ଉଦିତନଗର ଥାନାରେ ଅଭିଯୋଗ ହୋଇଛି। ଥାନାରେ ଅଭିଯୋଗ ପରେ ୩ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସୁନ୍ଦରଗଡ଼ରେ ଗତ ୧୮ ତାରିଖ ରାତିରେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଉଦିତନଗର ଥାନାରେ ଅଭିଯୋଗ ହୋଇଥିଲା। ମା ସହିତ ଝଗଡ଼ା ହେବାରୁ ନାବାଳିକା ଜଣକ ଘରୁ ରାଗି ରାଉରକେଲା ରେଲୱେ ଷ୍ଟେସନକୁ ପଳାଇ ଯାଇଥିଲେ। ଜଣେ ଅଭିଯୁକ୍ତ ନାବାଳିକାଙ୍କୁ ଘରେ ଛାଡ଼ିବାକୁ କହି ଗଣଦୁଷ୍କର୍ମ କରିଥିଲେ। ଅଭିଯୋଗ ପରେ ଉଦିତନଗର ପୋଲିସ ମାମଲା ରୁଜୁ କରି ୩ ଅଭିଯୁକ୍ତଙ୍କୁ ଗିରଫ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଏ ଘଟଣା ପୁଣି ଥରେ ରାଉରକେଲାରେ ଚର୍ଚ୍ଚା ଏବଂ ରାଉରକେଲାରେ ପୁଣି ଥରେ ଲଜ୍ଜା, କାହିଁକିନା ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ଜଣେ ନାବାଳିକା। ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଛି। ଏ ମାମଲାରେ ପୋଲିସ ୩ ଅଭିଯୁକ୍ତଙ୍କୁ ଗିରଫ କରିଛି। ଘଟଣାର ଏବେ ତଦନ୍ତ ଚାଲିଛି। ଉଦିତନଗର ଥାନାରେ ଏ ଘଟଣାକୁ ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ଘରେ ଛାଡ଼ିଦେବାକୁ କହି ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ଆସିଛି। ଏ ଘଟଣା ରାଉରକେଲାରେ ଘଟିଛି। ପୋଲିସ ୩ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅବନରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅବନୀ, ରାଉରକେଲା ପାଇଁ ପୁଣି ଏକ ଲଜ୍ଜାକର ଘଟଣା, ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଛି। ବର୍ତ୍ତମାନ ସୁଦ୍ଧା ପୋଲିସ କେଉଁ ଦିଗକୁ ନେଇ ତଦନ୍ତ କରୁଛି ଏବଂ କେଉଁ ପରିସ୍ଥିତିରେ ଘଟଣାଟି ଘଟିଛି?
ଦେଖନ୍ତୁ, ରାଉରକେଲା ସହରରେ ପୁଣି ଗୋଟେ ଲଜ୍ଜାଜନକ ଘଟଣା। ଜଣେ ୧୫ ବର୍ଷୀୟା ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହେଇଛି। ୩ ଜଣ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହେଇଛି। ଉଦିତନଗର ଥାନାରେ ଅଭିଯୋଗ ହେବା ପରେ ଉଦିତନଗର ଥାନା ପୋଲିସ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିକି ଥାନାରେ ଅଟକ ରଖି ପଚରା ଉଚରା କରୁଛନ୍ତି। ଏବଂ ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି, ନାବାଳିକା ଜଣକ ଘରୁ ମା ସହିତ ତାଙ୍କର କିଛି ଝଗଡ଼ା ହେଇଥିଲା ଏବଂ ଝଗଡ଼ା ହେଲା ପରେ ସିଏ ରାଗିକି ରାଉରକେଲା ରେଲୱେ ଷ୍ଟେସନ ନିକଟକୁ ଯାଇଥିଲେ ଏବଂ ଯେତେବେଳେ ରେଲୱେ ଷ୍ଟେସନ ନିକଟରେ ବୁଲାବୁଲି କରୁଛନ୍ତି, ସେତେବେଳେ ଏଇ ଯୋଉ ୩ ଜଣ ଅଭିଯୁକ୍ତ ମଧ୍ୟରୁ ଜଣେ ଅଭିଯୁକ୍ତ ସେ ନାବାଳିକାଙ୍କ ସହିତ ଭେଟ ହେଇଛନ୍ତି ଏବଂ ସେ ତାଙ୍କୁ ପଚାରିଛନ୍ତି କଣ ହେଇଛି ନା ଘରୁ ରାଗିକି ପଳେଇ ଆସିଛି ଯେତେବେଳେ କହିଛି, ତାପରେ ତାକୁ ଘରେ ଛାଡ଼ିଦେବାର ପ୍ରଲୋଭନ ଦେଖେଇକି ତାକୁ ବିଶ୍ରା, ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ଅଞ୍ଚଳରେ ଥିବା ଗୋଟେ ଫାର୍ମ ହାଉସକୁ ନେଇଯାଇଥିଲେ ଏବଂ ସେ ଫାର୍ମ ହାଉସରେ ରଖିକି ତାଙ୍କୁ ପ୍ରଥମେ ସେ ଅଭିଯୁକ୍ତ ଦୁଷ୍କର୍ମ କରିଛନ୍ତି, ତାପରେ ଅନ୍ୟ ୨ ଜଣ ଦୁଷ୍କର୍ମ କରିଛନ୍ତି। ତେଣୁ ୩ ଜଣ ଯେତେବେଳେ ଗଣଦୁଷ୍କର୍ମ କରିଛନ୍ତି, ତାପରେ ନାବାଳିକାକୁ ଛାଡ଼ି ଦେଇଛନ୍ତି ଏବଂ ନାବାଳିକା ରାଉରକେଲା ଆସିଲା ପରେ ତାପରେ ଉଦିତନଗର ଥାନାରେ ଅଭିଯୋଗ କରିଛନ୍ତି। ଉଦିତନଗର ଥାନାରେ ଅଭିଯୋଗ ହେଲା ପରେ ପୋଲିସ ଗୋଟେ ମାମଲା ରୁଜୁ କରି ଅଭିଯୁକ୍ତ ୩ ଜଣଙ୍କୁ ଗିରଫ କରିଛନ୍ତି। କିନ୍ତୁ ରାଉରକେଲା ସହରରେ ଗୋଟେ ପରେ ଗୋଟେ ଦୁଷ୍କର୍ମ, ଗଣଦୁଷ୍କର୍ମ ଘଟଣା ବଢିବାରେ ଲାଗିଛି, ଅସାମାଜିକ କାର୍ଯ୍ୟକଳାପ ବଢିଛି ଏବଂ ଆପଣଙ୍କର ଚୋରି, ଡକାୟତି, ଛିନତାଇ ଏପରି ଭାବରେ ଯଦି ଦେଖିବା, ଗତ ୬ ମାସ ହେଲାଣି ରାଉରକେଲା ସହରରେ ଅନେକ ଅପରାଧିକ ଘଟଣା ଘଟୁଛି, ଦୁଷ୍କର୍ମ, ଗଣଦୁଷ୍କର୍ମ ଘଟଣା ଘଟୁଛି। ନାବାଳିକା ମାନଙ୍କୁ ଆପଣ ପୂର୍ବରୁ ମଧ୍ୟ ଜଣେ ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଥିଲା, ଅପହରଣ କରାଯାଇ। ତେଣୁ ଏହିପରି ଯୋଉ ଘଟଣା ଘଟୁଛି ବର୍ତ୍ତମାନ, ଆଉ ଏଇ ଯୋଉ ୩ ଜଣ ଗିରଫ ହେଇଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି। ୩ ଅଭିଯୁକ୍ତଙ୍କୁ ପୋଲିସ ଉଦିତନଗର ଥାନାରେ ଅଟକ ରଖି ପଚରାଉଚରା କରୁଛନ୍ତି ଏବଂ ପଚରାଉଚରା ପରେ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି।
ଧନ୍ୟବାଦ ଅବନରଞ୍ଜନ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।